ଶୁଭମନ ଗିଲ୍କୁ ନେଇ ଆସିଲା ସବୁଠାରୁ ବଡ଼ ଖବର। କ'ଣ ଶୁଭମନ ଗିଲ୍ ବିଶ୍ୱକପ୍ର ସମସ୍ତ ସିରିଜ୍ରୁ ବାଦ୍ ପଡ଼ିବେ କି? ଏ ନେଇ ବିସିସିଆଇ ଶୁଭମନ ଗିଲ୍ଙ୍କର ସମସ୍ତ ମେଡିକାଲ ରିପୋର୍ଟ ଜାରି କରିଛି। ତ ସୂଚନା ଅନୁଯାୟୀ, ଶୁଭମନ ଗିଲ୍ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଡେଙ୍ଗୁ ରୋଗର ଶିକାର ହୋଇଥିଲେ, ଯାହା କାରଣରେ ଶୁଭମନ ଗିଲ୍ ଭାରତ ଭର୍ସେସ୍ ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍ ଖେଳିପାରିନଥିଲେ। ଶୁଭମନ ଗିଲ୍ଙ୍କ ସ୍ଥାନରେ ଇଶାନ କିଶନଙ୍କୁ ଖେଳିବାକୁ ସ୍ଥାନ ମିଳିଥିଲା ଏବଂ ଇଶାନ କିଶନ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିଲେ। ସେପଟେ ରୋହିତ ଶର୍ମା ମଧ୍ୟ ଓପନିଂକୁ ଯାଇ ମଧ୍ୟ ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ। ଏପଟେ ଫ୍ୟାନ୍ସମାନେ ସୋସିଆଲ ମିଡ଼ିଆରେ ଶୁଭମନ ଗିଲ୍ଙ୍କୁ ଆଣିବା ପାଇଁ ଦାବି କରିଥିଲେ। ତ ବିସିସିଆଇର ରିପୋର୍ଟ ଅନୁଯାୟୀ ଶୁଭମନ ଗିଲ୍ଙ୍କର ଏବେ ବି ଦେହ ଖରାପ ରହିଛି। ଏବେ ସେ ଦ୍ୱିତୀୟ ମ୍ୟାଚ୍ରୁ ବି ମଧ୍ୟ ବାଦ୍ ପଡ଼ିଛନ୍ତି ଓ ଚେନ୍ନାଇରେ ହିଁ ସେ ବିଶ୍ରାମ ନେବେ। ଗିଲ୍ ନ ଖେଳିପାରିବା ଭାରତୀୟ ଦଳକୁ ବଡ଼ ଝଟକା ଲାଗିଛି, କାରଣ ପରବର୍ତ୍ତୀ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ଥିଲେ ମଧ୍ୟ ଏହା ପରେ ଦଳର ମୁକାବିଲା ପାକିସ୍ତାନ ସହିତ ରହିଛି। ଏହା ପୂର୍ବରୁ ଖବର ଆସିଥିଲା ଯେ ଶୁଭମନ ଗିଲ୍ ଦଳ ସହ ଚେନ୍ନାଇରୁ ଦିଲ୍ଲୀ ଯାତ୍ରା କରିବେ। ହେଲେ ବିସିସିଆଇର ସଦ୍ୟତମ ମେଡିକାଲ ରିପୋର୍ଟ ଅନୁସାରେ ଭାରତୀୟ ଦଳର ଓପନିଂ ବ୍ୟାଟର ଶୁଭମନ ଗିଲ୍ ଅକ୍ଟୋବର 9ରେ ଦଳ ସହ ଦିଲ୍ଲୀ ଯାତ୍ରା କରିବେ ନାହିଁ। ଫଳରେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଗିଲ୍ ନ ଖେଳିବା ସ୍ପଷ୍ଟ ହୋଇଛି। ସେ ଚେନ୍ନାଇରେ ଡାକ୍ତରଙ୍କ ଦଳଙ୍କ ନଜରରେ ରହିବେ ବୋଲି ବିସିସିଆଇ କହିଛି। ତେବେ ଦେଖାଯାଉ ଗିଲ୍ ପାକିସ୍ତାନ ବିରୁଦ୍ଧରେ ମ୍ୟାଚ୍ରେ ଖେଳିବେ କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ତେବେ ଇଶାନ କିଶନ ଏବଂ ଶୁଭମନ ଗିଲ୍ଙ୍କ ମଧ୍ୟରେ ଆପଣ କାହାକୁ ଭଲ ବ୍ୟାଟ୍ସମ୍ୟାନ୍ ଭାବୁଛନ୍ତି, ତାହା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଏବଂ ଇଣ୍ଡିଆ ଭର୍ସେସ୍ ପାକିସ୍ତାନରେ କିଏ ଜିତିବାର ଅଧିକ ସମ୍ଭାବନା ରହିଛି, ତାହା ମଧ୍ୟ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।